ହୃଦୟ ଯାହାର ସରଗଠୁ ବଡ଼, ତା କୋଳ ମୋ ଦୁନିଆ। ମମତାମୟୀ ସେ, ସ୍ନେହ ନଈ ସେ, ମହୁଠୁ ମିଠା ତାର। ମିଠା ମିଠା ଗାଳି ତାର, ମିଠା ଲାଗେ ତା ଛୁଆଁ। ହୋ ମା, ସିଏ ମା।
Hi guys, welcome back to my channel. ମୁଁ ପୂଜା ଆପଣମାନଙ୍କୁ ସ୍ୱାଗତ କରୁଛି ଖୁସି ଫ୍ୟାମିଲି ବ୍ଲଗ୍କୁ। ଆପଣମାନେ କେମିତି ଅଛନ୍ତି, କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇବେ। ଆଉ ମୁଁ ଏଠି ଭଲରେ ଅଛି। ଆଜି ସଂକ୍ରାନ୍ତି, ସକାଳୁ ବହୁତ କାମରେ ମୁଁ କିଛି ଜଳଖିଆ କରିପାରିନି। ସେ ପୂଜା କରିକି ଆସିଲା ପରେ ଜଳଖିଆ ଆଣିଥିଲେ ଘରକୁ। ଏଥିରେ ଭାତଟା ଆଉ ଯେଉଁ ଆମର ଅରୁଆ ଭାତଟା ଆଉ ଯାଉ ଯାଉ ବି ଲାଗିବନି, ପୁରା ଗୋଟା ଗୋଟା ହେଇକି ରହିବ।
କରିଦେବି।
ଏବେ ଡାଲମା କରିବା ପାଇଁ ଏବେ ପରିବା କାଟିନେଲି। ଏଠି ଆମର ଆଳୁ, ଟମାଟୋ ଆଉ ଅମୃତଭଣ୍ଡା, ଏଠି ହେଉଛି ଗାଜର, ବାଇଗଣ, ଆଉ ଏଇଟା ହେଉଛି ଆମର କଖାରୁ, ବରଗଡ଼ା, ବିନ୍ସ ଆଉ ମୂଳା। ମୋ ପାଖରେ ଏତିକି ପରିବା ଥିଲା। ଆପଣ ଯଦି ଚାହିଁବେ ତାହେଲେ ଏଥିରେ ଆମର ପକାଇ ପାରିବେ କ'ଣ ଏଇଟା ଖୁମ୍ବ ଆଳୁ, ଆଉ ଯେଉଁଟାକୁ ଦେଶୀ ଆଳୁ କୁହନ୍ତି, ଆଉ ହେଉଛି ସାରୁ ବି ପକାଇ ପାରିବେ। ଡାଲମାରେ ପକାଇଲେ ସେ ଭଲ ଟେଷ୍ଟ ଆସେ। ମୋ ପାଖରେ ଏତିକି ପରିବା ଅଛି, ମୁଁ ଏତିକି ପରିବାରେ ଆଜି ଡାଲମା କରିକି ଆପଣମାନଙ୍କୁ ଦେଖେଇବି। ଏବେ ଆମେ ଏଥିରେ ହରଡ଼ ଡାଲି ନେଇଗଲେ, ଏତିକି ହରଡ଼ ଡାଲି, ଏଥିରେ ଗୋଟେ ବୁଟ ଡାଲି ମିଶାଇଦେବା। ବେଶୀ ଭାତ ଆମର ଏବେ ହେଇଗଲାଣି, ଆମେ ତାକୁ ଗାଳିଦେବା। ଏଥିରେ ମୁଁ ହରଡ଼ ଡାଲି, ବୁଟ ଡାଲି ଆଉ କିଛି ମୁଗ ଡାଲି ନେଇଛି। ହଳଦୀ ପକାଇଦେବା। ସ୍ୱାଦ ଅନୁସାରେ ଲୁଣ ପକାଇଦେବା। ଡାଲମାରେ ନଡ଼ିଆ ପକାଇବା ପାଇଁ ଟିକେ ନଡ଼ିଆ କୋରି ନେଲି। ଏବେ ଡାଲମା ପାଣି ଆମର ଫୁଟି ଆସିଲାଣି, ଯାଉଛି। ଏବେ ଆମେ ପରିବା ପକାଇଦେବା। ପରିବା ପକାଇଦେଲି। ନଡ଼ିଆ ପକାଇନେବା, ଆଉ ଅଳ୍ପ ରଖିଛି। କିଛି ଅଦା ଆଉ ଲଙ୍କା ପକାଇନେବା। ଅଦା କଞ୍ଚା ଲଙ୍କା ପକେଇଲେ ଟିକେ ମନ୍ଦିର ବାଲା ଡାଲମା ଫ୍ଲେଭର ଆସିବ, ଭଲ ଲାଗିବ। ମନ୍ଦିର ଡାଲମାରେ ଅଦା କଞ୍ଚା ଲଙ୍କା। ଏବେ ଆମେ ତାକୁ ସିଟି ଦେବା। ସିଟି ଦେଲେ ବହୁତ ସିଝିଯିବ। ସିଟି ଦେବାନି, ତାକୁ ଏମିତି ସମ୍ପୂର୍ଣ୍ଣ କରିବା। କଡ଼େଇରେ ଏବେ ଟିକେ ଘିଅ ପକେଇଦେଲିଣି। ଘିଅ ତାତିଗଲାଣି। ଏବେ ତେଜପତ୍ର, ଆଉ ଟିକେ ଶୁଖିଲା ଲଙ୍କା, ଜିରା। ଫୁଟିଗଲାଣି, ଆମେ ଏବେ ଡାଲମାକୁ ଢାଳିଦେବା। ଡାଲମାର।
ପ୍ରିପେୟାର କରି ରଖିଥିଲି। ଆଉ ଆପଣମାନେ ଯଦି କମେଣ୍ଟ ବକ୍ସରେ ମୋତେ ଜଣେଇବେ ଯେ ଡାଲମା ପାଉଡ଼ରର ମସଲା କେମିତି ପ୍ରିପେୟାର ହେଉଛି, ତାହେଲେ ମୁଁ ଆଉ ଥରେ ଡାଲମାର ପାଉଡ଼ର କରିକି ଆପଣଙ୍କ ସାଙ୍ଗରେ ସେୟାର କରିବି। ବାଇଗଣ ଛଣା ସରିଗଲା, ଏବେ ଟିକେ ତେଲ ପକେଇଦେଲି। ଲଙ୍କା ଦିଟା ପକେଇଦେଲେ, ଟିକେ ଫୁଟଣ ପକେଇଦେବା। ଆଉ ଟିକେ ଭୃଷୁଙ୍ଗା ପତ୍ର ପକେଇଦେବା। ପକେଇଦେ, ଏଥିରେ ବାଇଗଣ ପକେଇଦେ। ଢାଳିଦେବା। ଟିକେ ଧନିଆ ପତ୍ର ଆଡ଼୍ କରିଦେବା। ଝିଅ ମୋର ଏଠି ଡ୍ୟାନ୍ସ କରୁଛି। ଭଲରେ ଡ୍ୟାନ୍ସ କର, ଭଲରେ ଡ୍ୟାନ୍ସ କର। ଏବେ ଭଜା ହେଇଗଲା। ଗହମ ଧୋଇଥିଲି ଏଠି ଆମର, ଗହମ ଶୁଖେଇ ଦେଇଛି। ମୋ ଝିଅ ବସିକି ଏଠି ଜଗିଛି। ପାରା ଆସିକି ଗହମ ଖାଇଛି, ମୋ ଝିଅ ବସିକି ଜଗିଛି ଏଠି। ପାରା ପାଇଁ କ'ଣ ଧୋଇଛ? ଚୁଡ଼ା? ଚୁଡ଼ା ଧୋଇଛି ପାରାଙ୍କ ପାଇଁ। ଆଉ ପାଣି ଧୋଇଲନି? ଖରାଦିନେ ମୋ ଝିଅ ବହୁତ ପୁଣ୍ୟ କାମ କରୁଛି।
ପାଣି ରଖିଦିଅନ୍ତି ଚଢ଼େଇମାନଙ୍କ ପାଇଁ, ଗୁଣ୍ଡୁଚି ପାଇଁ।
ଚଢ଼େଇମାନଙ୍କ ପାଇଁ ପାଣି ରଖିବାରେ ସେ ଆମର ମାଟି ଏଇଟା କ'ଣ ହେଲା, ହାଣ୍ଡିଟା ଏଇଟା ଗଡ଼େଇ ଦେବେ, ଭାଙ୍ଗିଯିବ।
ନାଇଁ, ଗଡ଼େଇବେନି, ଚଢ଼େଇ।
ମୁଁ ଆସିଲି ତାପରେ କଢ଼ି ବସାଇବା ପାଇଁ।
ରୋଷେଇ ସରିଗଲା।
ନଣନ୍ଦ ଏଠି କଢ଼ି ବସାଉଛନ୍ତି।
ଆମେ ଏବେ ଖାଇବାକୁ ମୁଁ ବାଢ଼ି ଦେଲିଣି।
ତେଲ ଆଉ ଟିକେ ରସୁଣ, ସୋରିଷ, ଶୁଖିଲା ଲଙ୍କା ଟିକେ ବଘରା ହେଇଛି।
ଆମ ନନା ଆଉ ମୋ ଝିଅ ଏଠି ଖାଇ ବସିଛନ୍ତି। ମୋ ଝିଅ ଠାରିକି ମୋତେ କ'ଣ ଗୋଟେ ଏଠି କହୁଛି, ମୁଁ ତାକୁ ପାଟି କରୁଛି।
ଖାଅ, ଖାଅ।